ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ସୋମନାଥପୁର ଗ୍ରାମ ପଞ୍ଚାୟତର ଲୋକଙ୍କ ନିକଟରେ ବ୍ୟାଙ୍କ ସେବା ଯୋଗାଇଦେବା ନିମନ୍ତେ ପ୍ରଶାସନ ଏଠାରେ ଏକ ୟୁନିୟନ ବ୍ୟାଙ୍କ ଖୋଲିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବ୍ୟାଙ୍କରେ ଥିବା କର୍ମଚାରୀମାନେ ନିଜସ୍ୱ ବ୍ୟକ୍ତିଗତ ରୋଜଗାରରେ ବ୍ୟସ୍ତ ରହିବା ସହିତ ବ୍ୟାଙ୍କକୁ ପ୍ରାୟ ସମୟ ବନ୍ଦ ରଖୁଥିବା ନଜରକୁ ଆସିଛି। ଆଜି ଦିନ 11ଟା ସୁଦ୍ଧା ବ୍ୟାଙ୍କ ତାଲା ପଡ଼ିଥିବାରୁ ବହୁ ଚାଷୀ ଏବଂ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଅପେକ୍ଷାରତ କରିଥିବା ଦେଖିବାକୁ ମିଳିଛି।
ବ୍ୟାଙ୍କକୁ ଆସିଥିଲୁ, କିଛି କଥାବାର୍ତ୍ତା କାହାକୁ କହିଲେ ଠିକ୍ ଭାବରେ ହେଉନାହାନ୍ତି।
କଣ୍ଟିନ୍ୟୁ ବନ୍ଦ ରହୁଛି। ଏବେ ବି 11ଟା କେତେ ହେଲାଣି, ବ୍ୟାଙ୍କ ଖୋଲିନି।
ଆଜି ଆଇଲେ ପଇସା ନାହିଁ, କାଲି ଆଇଲେ ଲିଙ୍କ ନାହିଁ।
ହଁ, ଲୋକ
ଏଇଟା କ'ଣ ଆଜ୍ଞା ଏମିତି ହେଉଛି?
କେତେ ଦିନ ହେଲା ବ୍ୟାଙ୍କ ବନ୍ଦ ଅଛି?
କାଲି ଲିଙ୍କ ନାହିଁ ବୋଲି ଲୋକ ସବୁ ପଳେଇଲେ ଆଜ୍ଞା। ଆଜି ଆଉ ପଇସା ନାହିଁ ବୋଲିକିରି ଆଜ୍ଞା ପଳେଇଲା।
ତମେ କେଉଁ ଗାଁରେ ଆସୁଛ?
ଆମେ ଏ ସୀମା ଭିତରେ।
ଆରେ ଭାଇ, ବ୍ୟାଙ୍କ ଚାବି ପଡ଼ିଛି, ଖୋଲା ଥିଲା କୋଉଠି?
ସେମାନେ ତ 2 ଦିନ ହେଲା ଆସୁଛ, ବ୍ୟାଙ୍କ
ବ୍ୟାଙ୍କ ଲକ୍
ହଁ,
ବନ୍ଦ ଅଛି।
ଅଛି।
କାଲି ପରଦିନ ତ ସଟ୍ଡାଉନ୍, ଲୋକ ମଲେ ବି ପଇସା ପାଇହେବନି। ବ୍ୟାଙ୍କରେ 10 ଲକ୍ଷ ଥିଲେ ମିଶା ଆମେ ଅଲଗା ଲୋକ ମାଗିଲେ ଦେବେ କି ଆଜ୍ଞା?
ବ୍ୟାଙ୍କ ଆପଣ ଗାଡ଼ିଟା ରଖନ୍ତୁ ଟିକେ।
ଆର ପାଖରେ ପଇସା ଅଛି କି ନାହିଁ ବୋଲି କହିବେ କି ନାହିଁ?
ଆପଣଙ୍କର ବ୍ୟାଙ୍କ ଖୋଲିବା ଟାଇମଟା କେତେ?
ଆମେ ଏତି ଟଙ୍କାଟେ ଥିଲେ ବି ଏଠୁ କାଢ଼ିକିରି ନେବା ବୋଲି ଆଇବୁ।
ହଁ।
ଆଉ କାହା କହିଲେ କତ ବର୍ଷ ଅଲଗା କହିବେ।
ନାଇଁ, ମୁଁ ଜାଣିନି।
ସ୍ଥାନୀୟ ସରପଞ୍ଚ ମଙ୍ଗୁଖିଲା ମଧ୍ୟ ଉକ୍ତ ବ୍ୟାଙ୍କ କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନିଜର ଅସନ୍ତୋଷ ଜାହିର କରିବା ସହିତ କହିଥିଲେ ଯେ ଶାଖା ପରିଚାଳକ ନିଜେ ଆୟୁର୍ବେଦିକ ଜଡ଼ିବୁଟି ଲୋକଙ୍କୁ ବିକିବା ସହିତ ପ୍ରଚୁର ବ୍ୟକ୍ତିଗତ ରୋଜଗାର କରୁଛନ୍ତି। ଏଭଳି ସ୍ଥିତିରେ ଚାଷୀମାନେ କେମିତି ବ୍ୟାଙ୍କ ସୁବିଧା ପାଇବେ, ତାହା ସହଜେ ଅନୁମେୟ। ଲୋକଙ୍କ ଅଭିଯୋଗ ଯେ ପ୍ରାୟତଃ ବ୍ୟାଙ୍କ ସୁବିଧା ବନ୍ଦ ରହୁଛି ଏବଂ ପଚାରିଲେ ଲିଙ୍କ ଫେଲ୍ ବୋଲି କହୁଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ଉକ୍ତ ବିଷୟରେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଅଞ୍ଚଳର ସମସ୍ତ ଜନସାଧାରଣ ରାଜରାସ୍ତାକୁ ବନ୍ଦ କରିବା ସହିତ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି କହିଛନ୍ତି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।